ଆଜିଠାରୁ ପିଏଚ୍ଡି ପଡ଼ିଆଠାରେ ଆରମ୍ଭ ହୋଇଛି ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2025। ଗୁପ୍ତା ପ୍ରାଇଭେଟ ଲିମିଟେଡ୍ ଓ ଆପେଲ ସାଇନ୍ ଆଣ୍ଡ ଟ୍ରାଫିକ୍ ସଂସ୍କାର ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି ମେଳାକୁ ସମ୍ବଲପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ବରିଷ୍ଠ ପ୍ରଚାରକ ବିପିନ ବିହାରୀ ନନ୍ଦ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଥୀ ଚାରିଟେବଲ ଟ୍ରଷ୍ଟର ପ୍ରତିଷ୍ଠାତା ଶତ୍ରୁଘ୍ନ ଲାଲ ସାହା ଉଦ୍ଘାଟନ କରିଛନ୍ତି। 10 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମେଳାରେ 22ଟି ରାଜ୍ୟ ଓ 10ଟି ଦେଶରୁ ବିଭିନ୍ନ ବ୍ୟବସାୟିକ ସଂସ୍ଥାମାନେ ଅଂଶଗ୍ରହଣ କରିଛନ୍ତି। ଏଥିମଧ୍ୟରେ ରିଅଲ ଇଷ୍ଟେଟ୍, ଷ୍ଟାର୍ଟଅପ୍, ଉତ୍ପାଦକ, ବ୍ୟାଙ୍କିଂ, ନିର୍ମାଣ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର, ସ୍ୱାସ୍ଥ୍ୟ, ଇଣ୍ଟେରିୟର ଡିଜାଇନ୍ ପରି କ୍ଷେତ୍ରରେ ବିଭିନ୍ନ ସାମଗ୍ରୀର ଷ୍ଟଲ୍ ଲାଗିଛି। ଏହା ସହ ରାଜସ୍ଥାନୀ ମାର୍ବଲ, ଇରାନୀ ପର୍ସିଆନ କାର୍ପେଟ, କାଶ୍ମୀର ଫର୍ଣ୍ଣିଚର, Malaysia fountain, Bangladeshi handloom ଆଦିର ଉତ୍ପାଦ କିଣାକିଣି କରିବାର ଅବସର ଗ୍ରାହକଙ୍କୁ ମିଳିବ। ଏହା ବ୍ୟତୀତ ବହୁ ସୁସ୍ୱାଦୁ ଖାଦ୍ୟର ପସରା ମଧ୍ୟ ଖୋଲିଛି।
ଆମର ଏଠି ସମ୍ବଲପୁର ପାଇଁ ଏଇ ଇଣ୍ଟରନ୍ୟାସନାଲ ଯେଉଁ ଟ୍ରେଡ୍ ଫେୟାର ଚାଲିଛି, ଇଏ ଗୋଟେ ମୁଁ ଭାବୁଛି ଆମର ଏଠିକାର ଲୋକଙ୍କ ପାଇଁ ଗୋଟେ ବଡ଼ ସୁବିଧା ଯୋଗାଇ ଦେବ। କାରଣ ଏଠି ବିଭିନ୍ନ ଅଞ୍ଚଳରୁ, ବାଙ୍ଗାଲୋରରୁ, ହାଇଦ୍ରାବାଦରୁ, ଦେଶ ବାହାରୁ, ଆଫଗାନରୁ, ଇରାନରୁ ବିଭିନ୍ନ ପ୍ରକାର ଜିନିଷ ଏଠି ଯେଉଁ ମିଳୁଛି, ଯେଉଁଟାକି ଆମର ସମ୍ବଲପୁରରେ ନର୍ମାଲି ଆଭେଲେବଲ୍ ହେଉନାହିଁ। ସେ ପ୍ରକାର ଲୋକମାନଙ୍କ ପାଇଁ ବହୁତ ସୁନ୍ଦର, ଲୋକମାନଙ୍କ ରୁଚିର ସାମାନ ସବୁ ଏଠି ମିଳୁଛି। ବହୁତ ସଂଖ୍ୟାରେ ଲୋକ ଆସିବା ଦରକାର। ଏହାର ଠିକ୍ ଭାବରେ ଆଡ଼ଭର୍ଟାଇଜମେଣ୍ଟ ବି ହେବା ଦରକାର। ଆଉ ଆପଣମାନେ ତ ଅଛନ୍ତି, ଆପଣମାନେ ତ ଆଡ଼ଭର୍ଟାଇଜମେଣ୍ଟ କରାନ୍ତୁ, ଲୋକ ଏଠି ବହୁ ସଂଖ୍ୟାରେ ଆସନ୍ତୁ, ଏଠୁ କିଣନ୍ତୁ। ଏଠି ଯେଉଁ କ୍ୱାଲିଟି ଯାହା ଦେଖିଲି ମୁଁ, ସବୁ ଭଲ କ୍ୱାଲିଟି ସେମାନେ ମେଣ୍ଟେନ୍ କରିଛନ୍ତି ଏ ଟ୍ରେଡ୍ ଫେୟାରରେ। ତ ମୁଁ ଭାବୁଛି ସମ୍ବଲପୁର ପାଇଁ ଇଏ ଗୋଟେ ବଡ଼ ସୁଯୋଗ ଯେ ଆମେ ଏଠି ଭଲ କ୍ୱାଲିଟିର ବିଭିନ୍ନ ଦେଶ ବିଦେଶର ସାମାନ ବି ପାଇପାରିବା। ମୁଁ ଭାବୁଛି ଏ ଟ୍ରେଡ୍ ଫେୟାର ବହୁତ ସଫଳ ହେବ।
आज IIM Sambalpur 10 वर्ष पूरा होने पे ये एनुअल बिजनेस कॉन्क्लेव जो स्टूडेंट ऑर्गेनाइज करते हैं, एंड मर्मज्ञ 10.0, 10.0, इसमें जो मेन थीम था navigating business idea in a multipolar world, idea for Viksit Bharat 2047। इसमें हम लोगों ने केस कंपटीशन कराया स्टूडेंट्स का और इंडस्ट्री के साथ मिलके, जिसमें विकसित भारत 2047 जो हमारे प्रधानमंत्री श्री नरेंद्र मोदी जी का विजन है, उसके लिए क्या आइडिया हम दें। तो इसमें करीब 26 इंडस्ट्री लीडर्स जो चेन्नई से, बैंगलोर से, हैदराबाद से, पुणे से, दिल्ली से, मुंबई से आए हुए हैं, डिफरेंट इंडस्ट्री से, गूगल से, ENY से, अडानी से और बहुत सारे अदर स्टार्टअप से। ये 2 दिन तक ये चर्चा यहाँ पे स्टूडेंट के साथ हो रहा है और इसमें जो आइडियाज़ हैं कि वुमेंस का रोल एम्पावरमेंट क्या होना चाहिए, उनका बिजनेस में पार्टिसिपेशन कैसे बढ़े, टेक्नोलॉजी से जो आज चेंज हो रहा है पूरा दुनिया AI में, उसमें भारत का क्या रोल होना चाहिए। आज US का जो टैरिफ वॉर हो रहा है, वीज़ा रिस्ट्रिक्शन हो रहा है, वो इंडिया के लिए एक बड़ी अपॉर्चुनिटी है। तो उसमें सारी चर्चाएं आज 2 दिन तक होगा।